ଓଡିଏମ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ମୀନକେତନ ଫୋର୍ବସ ଇଣ୍ଡିଆ ଦ୍ୱାରା ଗ୍ରେଟ୍ ଇଭାନଜେଲିଷ୍ଟ ଅଫ ଇଣ୍ଡିଆ'ରେ ସମ୍ମାନିତ ହୋଇଛନ୍ତି। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଫୋର୍ବସ ଇଣ୍ଡିଆ ଦ୍ୱାରା ସମଗ୍ର ଭାରତବର୍ଷରେ 40 ଜଣ ଶିକ୍ଷାବିତ୍ଙ୍କୁ ସମ୍ମାନିତ କରାଯାଇଛି। ସେମାନଙ୍କ ଭିତରେ ଓଡ଼ିଶାରୁ ଏକମାତ୍ର ଶିକ୍ଷାବିତ୍ ଭାବେ ଡକ୍ଟର ସତ୍ୟବ୍ରତ ଏହି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଶିକ୍ଷା କ୍ଷେତ୍ରରେ ଉତ୍କୃଷ୍ଟ ଅବଦାନ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଅହମ୍ମଦାବାଦରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ଖ୍ୟାତିସମ୍ପନ୍ନ କଥାକାର ଚେତନ ଭଗତ ଡକ୍ଟର ସତ୍ୟବ୍ରତ ମୀନକେତନଙ୍କୁ ସମ୍ମାନିତ କରିଛନ୍ତି।
40ଟି ଶିକ୍ଷାବିତ୍ମାନଙ୍କୁ ସେ ଚୟନ କରିଛନ୍ତି, ଯାହାର ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଅଛି ଏବଂ ଅନୁଷ୍ଠାନ ମାଧ୍ୟମରେ ସେ କୌଣସି ଆଚିଭମେଣ୍ଟସ୍ କରିପାରିଛନ୍ତି। ତେଣୁ ସେଇମାନଙ୍କୁ ସେ ସର୍ବଭାରତୀୟ ସ୍ତରରେ ମନୋନୀତ କରି ତାଙ୍କୁ ଏକ ରାଙ୍କିଙ୍ଗ କରାଇଛନ୍ତି ଯେ ଏଭାଞ୍ଜଲିଷ୍ଟ ଅଫ୍ ଇଣ୍ଡିଆ ନାମରେ ନାମିତ କରିଛନ୍ତି।